ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଗୋଟେ ଏମିତି ଅପ୍ସରା ସାଧନା ଦେବାକୁ ଯାଉଛି, ଯାହାକି ଅତି ଦୁର୍ଲଭ। ଏହି ସାଧନା ସହଜରେ କେବେ କାହାରିକୁ ମିଳେନି। ଅପ୍ସରା ସାଧନାକୁ କିଛି ମାସ ହେବ ମୁଁ ବନ୍ଦ କରିଦେଇଥିଲି, କିଛି କାରଣ ଥିଲା। ଆଉ ହଁ, କିଛି ଦିନ ହେବ ଭିଡ଼ିଓ ଏଥିପାଇଁ ଆସୁନଥିଲା, କାରଣ ମୋର ଅଫିସରେ ଟ୍ରାନ୍ସଫର୍ ଯୋଗୁଁ ଟିକେ ଏପଟ ସେପଟ ହେଉଛି। ତେଣୁ ଭିଡ଼ିଓ ବନେଇବା ପାଇଁ କି କାହାରି ମେସେଜର ରିପ୍ଲାଏ ଦେବା ପାଇଁକା ସମୟ ମିଳୁନାହିଁ। ସେଥିପାଇଁ ମୁଁ ମେସେଜର ରିପ୍ଲାଏ ବି ଦେଇପାରୁନି କିମ୍ବା ଭିଡ଼ିଓ ବି ଅପଲୋଡ଼ କରିପାରୁନି। ଏବେ ଆସିବା ଅପ୍ସରା ସାଧନା ଉପରକୁ। ଏଇ ଯେଉଁ ଅପ୍ସରା, ଇଏ ହେଉଛି ଇନ୍ଦ୍ରଦେବଙ୍କର ସବୁଠୁ ପ୍ରିୟ, ଅତି ପ୍ରିୟ। ଏଣୁ ୟାଙ୍କର ନାଁ ହେଉଛି ଇନ୍ଦ୍ରପ୍ରିୟା ଅପ୍ସରା। ଅପ୍ସରା ସାଧନା ଯେବେ ବି କରିବେ, ସବୁବେଳେ ଗୋଟେ କଥା ମନେ ରଖିବେ ଯେ କଦାପି ଅପ୍ସରାଙ୍କୁ ମା ରୂପେ ପ୍ରାପ୍ତ କରିବାକୁ ଚେଷ୍ଟା କରିବେନି, କାରଣ ଏମାନେ ହେଉଛନ୍ତି ସୌନ୍ଦର୍ଯ୍ୟର ଦେବୀ। ପ୍ରକୃତି ଆମର ମା, କିନ୍ତୁ ଏମାନେ ପ୍ରକୃତି ନୁହନ୍ତି। ଅପ୍ସରା ରୂପର ଦେବୀ, ଲାବଣ୍ୟର ଦେବୀ। ଅପ୍ସରା ନୃତ୍ୟ କଳାର ଦେବୀ। ଅପ୍ସରା ପ୍ରେମର ଦେବୀ, ଭୋଗର ଦେବୀ, ଭୋଗ ବିଳାସର ଦେବୀ, ଆନନ୍ଦ ପ୍ରମୋଦର ଦେବୀ। ଆପଣ ଯଦି କେବେ କୌଣସି ସାଧକକୁ ଭେଟିଥିବେ ଯିଏ ଅପ୍ସରା ସାଧନା କରିଥିବେ, ତାଙ୍କ ପାଖରୁ ସବୁବେଳେ ଅତର ମହକ ଆସେ। ଚନ୍ଦନ, ଗୋଲାପ, କେବଡ଼ା, ଚମ୍ପା, କାମିନୀ ଇତ୍ୟାଦି ଫୁଲରେ ଯେଉଁ ତିଆରି ହୁଏ ମହକ ଆସେ ଅତର, ସେଇ ଅତରର ମହକ ଆପଣଙ୍କର ସେ ଲୋକ ପାଖରୁ ଆସିବ। ଏଇ ମହକରୁ ହିଁ ଗୋଟେ ସାଧକ ଜାଣିପାରିବ ଯେ ଅନ୍ୟ ସାଧକ କେଉଁ ଅପ୍ସରାକୁ ସାଧନା କରିକିରି ସିଦ୍ଧି କରିଛି। ମୁଁ ମୋ ଅନୁଭୂତିରୁ କହୁଛି, ଅପ୍ସରାଙ୍କୁ ଯଦି ସିଦ୍ଧ କରିବାର ଅଛି ତେବେ ମିତ୍ର ରୂପେ ସିଦ୍ଧ କରିବା ହିଁ ସର୍ବଶ୍ରେଷ୍ଠ। ବାକି ଅନ୍ୟ ଯେକୌଣସି ରୂପରେ ସିଦ୍ଧି କଲେ ରିସ୍କ ଅଛି। ଆଉ ଗୋଟେ କଥା, ଅପ୍ସରା ସାଧନାରେ କିଛି ନ ଜାଣି ନ ଶୁଣି ଡାଇରେକ୍ଟ ବସି ପଡ଼ିଲେ କିଛି ବି ଲାଭ ନାହିଁ, କାରଣ ଅପ୍ସରା ହେଉଛନ୍ତି ଉପଦେବୀ। ଏଣୁ ୟାଙ୍କୁ ପ୍ରତ୍ୟକ୍ଷ କରାଇବାକୁ ହେଲେ ସାଧନାର ଗୋଟେ ନିର୍ଦ୍ଦିଷ୍ଟ କ୍ରମ ଦେଇକରି ଯିବାକୁ ପଡ଼େ, ଯାହା ଆପଣଙ୍କୁ କେହି କୁହନ୍ତିନି। ଆଚ୍ଛା, କ'ଣ ସେ ସାଧନାର କ୍ରମ? ସର୍ବପ୍ରଥମେ ଗଣପତିଙ୍କର ସାଧନା 41 ଦିନ ପର୍ଯ୍ୟନ୍ତ ବକ୍ରତୁଣ୍ଡାୟ ହୁମ୍ ମନ୍ତ୍ରଟିକୁ ଜପ କରିବେ, 3 ଲକ୍ଷ ମନ୍ତ୍ର ଜପ ସାଧନା କରିବେ। ତାପରେ ପରମେଶ୍ୱର ଶିବଙ୍କର ଯେକୌଣସି ମନ୍ତ୍ରକୁ ସାଧନା କରିବେ। ଯଦି କୌଣସି ମନ୍ତ୍ର ଆପଣଙ୍କୁ ଜଣା ନାହିଁ, ତେବେ ଓମ୍ ନମୋ ନୀଳକଣ୍ଠାୟ ମନ୍ତ୍ରଟିକୁ 3 ଲକ୍ଷ ଜପ କରିବେ। ତାପରେ ଇନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ର 50,000 ଜପ କରିବାକୁ ପଡ଼େ। ଯଦି ଇନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ 50,000 ଜପ କରି ନ ପାରୁଛନ୍ତି, ତେବେ ତାଙ୍କର ସର୍ଟ ମନ୍ତ୍ର ବି ଗୋଟେ ଅଛି, ଯାହାକୁ କୁହାଯାଏ ମୂଳ ମନ୍ତ୍ର। ସେ ମୂଳ ମନ୍ତ୍ରଟି ହେଉଛି କ'ଣ? ଓମ୍ ପୁରନ୍ଦରାଭ୍ୟାମ ନମଃ। ଏହି ମନ୍ତ୍ରଟିକୁ 1 ଲକ୍ଷ ଜପ କରିବାକୁ ପଡ଼ିବ, କାରଣ ସମସ୍ତ ଅପ୍ସରା ସ୍ୱର୍ଗଲୋକରେ ରୁହନ୍ତି। ଇନ୍ଦ୍ରଙ୍କ ସାଧନା କରିବା ପରେ କାମଦେବଙ୍କର ସାଧନା କରିବାକୁ ପଡ଼େ। ତାପରେ ଯାଇ ଅପ୍ସରା ସାଧନା କଲେ 21 ଦିନ, 41 ଦିନ କିମ୍ବା 7 ଦିନ ନଚେତ 11 ଦିନରେ ପ୍ରତ୍ୟକ୍ଷ ସିଦ୍ଧି ମିଳେ। ଏତିକି ସାଧନାର ଉର୍ଜା ଗୋଟେ ମଣିଷ ଭିତରେ ରହିଲେ ଯାଇକରି ଅପ୍ସରାକୁ ସେ ବ୍ୟକ୍ତି ପ୍ରତ୍ୟକ୍ଷ କରିପାରିବ, ସେ ଯେକୌଣସି ଅପ୍ସରା ହେଉନା କାହିଁକି। କ'ଣ ମିଳେ ଅପ୍ସରା ସାଧନା କରିବା ଦ୍ୱାରା? ପୃଥିବୀରେ ଥିବା ସୁନ୍ଦର ନାରୀକୁ ଅପ୍ସରା ସହ ତୁଳନା କରାଯାଏ, ଏକଥା ସତ କି ନା ନାହିଁ ଆପଣ ନିଜ ମନକୁ ପଚାରନ୍ତୁ। କିନ୍ତୁ ମୁଁ କହିବି ଏ କଥାଟା ସମ୍ପୂର୍ଣ୍ଣ ସତ ନୁହେଁ। ଆପଣ ଅନେକ ଲୋକଙ୍କ ଠାରୁ ଶୁଣିଥିବେ। ଆଉ ଆଜିକା ସମାଜର ଗୋଟେ ଦୁର୍ଗୁଣ ହେଉଛି କ'ଣ? ଅଧା ସତ କହିବା, ଅଧା ମିଛ କହିବା, ଯେଉଁଥିପାଇଁକା ସମାଜ ଆଜି ଭୁଲ ଦିଗକୁ ଯାଉଛି। ପୃଥିବୀରେ ଥିବା ସୁନ୍ଦର ନାରୀକୁ ଅପ୍ସରା ସହ ତୁଳନା କରାଯାଏନି। ଯଦି କୌଣସି ସୁନ୍ଦର ନାରୀ ସୁଲକ୍ଷଣ ସମ୍ପନ୍ନା ଏବଂ ରୂପ ଗୁଣରେ ମୋହିନୀ, ତେବେ ସେଭଳି ନାରୀକୁ ଅପ୍ସରାଙ୍କ ସହ ତୁଳନା କରାଯାଏ। କେତେକ ଶିଷ୍ୟଙ୍କର କମ୍ପ୍ଲେନ୍ ଆସେ ଯେ 21 ଦିନରେ ଅପ୍ସରା ସିଦ୍ଧି ହେଲାନି, ସବୁ ବିଧିବିଧାନ କରିବା ସତ୍ତ୍ୱେ ବି ହେଲାନି। କାରଣ କ'ଣ? କ'ଣ ମନ୍ତ୍ର ଭୁଲ? ନାଇଁ, ମନ୍ତ୍ର ଭୁଲ ନୁହେଁ। ତେବେ କ'ଣ ବିଧି ଭୁଲ? ନାଇଁ, ବିଧି ବି ଭୁଲ ନୁହେଁ। ତେବେ କାହିଁକି ସିଦ୍ଧି ହେଉନି? ଉତ୍ତର ହେଉଛି ସାଧକର ଅଯୋଗ୍ୟପଣ ଯୋଗୁଁ। ଗୋଟେ ସାଧକ ଭିତରେ ସେତିକି ତପଶକ୍ତି ଥିବା ଦରକାର, ଯିଏକି ଅପ୍ସରା ଭଳି ଦିବ୍ୟ ଶକ୍ତିକୁ ପ୍ରତ୍ୟକ୍ଷ କରିକିରି ତା'ର ଉର୍ଜା ସହ୍ୟ କରିପାରିବ। କିନ୍ତୁ ସେମିତି କିଛି ଶକ୍ତି କି ଉର୍ଜା ନୂଆ ସାଧକ ଭିତରେ ନଥାଏ। ମୁଁ ଯେଉଁ ସାଧନା କ୍ରମ କହିଲି, ଯଦି ବ୍ରହ୍ମଚର୍ଯ୍ୟ ପୂର୍ବକ ସେ ସାଧନା ଯିଏ ବି କରୁ, ସମ୍ପନ୍ନ ଯଦି କରିନେଲା, 100% ଗ୍ୟାରେଣ୍ଟେଡ଼, ଯେକୌଣସି ଦେବୀ ଦେବତା ଅପ୍ସରାକୁ ସେ ଆବାହନ କରିବ, ସେ ନିଶ୍ଚିନ୍ତ ଆସିବେ। ଅପ୍ସରା ସାଧନା କାହିଁକି କରାଯାଏ? ଏଇ ସାଧନା କଲେ କ'ଣ ମିଳେ? କିଛି ଲୋକ ଅଛନ୍ତି ଯେଉଁମାନେ କହିବେ କି ଏଇ ତନ୍ତ୍ର ମନ୍ତ୍ର କରିକି ଲାଭ କ'ଣ, ଜୀବନ ବର୍ବାଦ ହେଇଯାଏ।
ସେମାନେ ତନ୍ତ୍ରକୁ ଭଲରେ ଦେଖିନାହାନ୍ତି, ଜାଣିନାହାନ୍ତି, ଶୁଣିନାହାନ୍ତି। ତନ୍ତ୍ର କହିଲେ ମୁଁ ବାରମ୍ବାର କହିଛି, ଗୋଟେ କ'ଣ ଶ୍ମଶାନ, ହାଡ଼, ଖପୁରୀ, ମୁଣ୍ଡ ଏସବୁକୁ ବୁଝାଏ ନାହିଁ। ତନ୍ତ୍ର ହେଉଛି ଗୋଟେ ଉପାସନା ପଦ୍ଧତି। ଯେମିତି ଆପଣ ଧୂପ ଲଗାଉଛନ୍ତି, ଘରେ ଦୀପ ଲଗାଉଛନ୍ତି, ତାହା ବି ଗୋଟେ ପ୍ରକାରର ତନ୍ତ୍ର, କିନ୍ତୁ ସେ କଥା ଆପଣ ଜାଣିନାହାନ୍ତି। ତନ୍ତ୍ରର ଅର୍ଥ ହେଉଛି ପୂଜା କରିବା। ଏଣୁ ତନ୍ତ୍ର ଗୋଟେ ଉପାସନାର ମାଧ୍ୟମ, ଗୋଟେ ମାର୍ଗ। ଯଦି ଆପଣ ନର୍ମାଲ ବା ବୈଦିକ ରୀତିରେ ପୂଜା କରୁଛନ୍ତି, ତେବେ ସେ ପୂଜା ଅତ୍ୟନ୍ତ ବିସ୍ତୃତ। କିନ୍ତୁ ତନ୍ତ୍ରୋକ୍ତ ରୀତିରେ ଯଦି ଆପଣ ପୂଜା କରୁଛନ୍ତି, ତାହା ସର୍ଟକଟ୍। ଆଉ ଗୋଟେ କଥା ହେଉଛି, ତନ୍ତ୍ର ଦୁଇ ଭାଗରେ ବିଭକ୍ତ, ଗୋଟେ ବାମାଚାର, ଗୋଟେ ଦକ୍ଷିଣାଚାର। ଦକ୍ଷିଣାଚାର ତନ୍ତ୍ର ପ୍ରୟୋଗ କଲେ ସିଦ୍ଧି ତ ମିଳେ ନିଶ୍ଚିନ୍ତ, କିନ୍ତୁ ଲେଟ୍ ହୁଏ, ଆଉ ସେ ପର୍ଯ୍ୟନ୍ତ ମଣିଷର ଧୈର୍ଯ୍ୟ ରହିଲେ ହେଲା। କିନ୍ତୁ ବାମ ମାର୍ଗରେ ଯେଉଁ ପଞ୍ଚମକାର ଥାଏ, ସେ ପଞ୍ଚମକାର ଯେଉଁ ଆମର ଅଛି, ମାଂସ, ମାଛ, ମଦ୍ୟ, ମୈଥୁନ, ମୁଦ୍ରା, ୟାକୁ କହନ୍ତି ପଞ୍ଚମକାର। ଏଇ ପଞ୍ଚମକାରର ପ୍ରୟୋଗ କରାଯାଏ ପୂଜାରେ। ମାଛ ଦିଆହେବ, ମାଂସ ଦିଆହେବ, ରକ୍ତ ଦିଆହେବ, ମୈଥୁନ, ମୁଦ୍ରା ଏଗୁଡ଼ା ସବୁ ପ୍ରଦର୍ଶନ କରାହେବ, ତେବେ ଯାଇକରି ବାମାଚାର ମାର୍ଗରେ ତନ୍ତ୍ର ସିଦ୍ଧି ହୁଏ। କିନ୍ତୁ ବାମାଚାର ମାର୍ଗର ଯେଉଁ ତନ୍ତ୍ର ସିଦ୍ଧି, ତା'ର କନସେପ୍ଟ ହିଁ ଅଲଗା। ଆଜିକା ସମୟରେ ଯେଉଁ ଲୋକ କହୁଛନ୍ତି ମାଛ ବଳି ଦିଆହେଉଛି, ମାଂସ ଦିଆହେଉଛି, ଭୋଗ, ମଦ ଦିଆହେଉଛି, ଏଗୁଡ଼ାକ ଯେଉଁ ପ୍ରାକ୍ଟିକାଲି ଦିଆହେଉଛି, ଏଗୁଡ଼ା ସବୁ ଠିକ୍ ନୁହେଁ। ଏହାର ଗୋଟେ ବିପରୀତ ଫଳ ବି ଅଛି। ତେବେ ଏବେ ଆମେ ଡିସ୍କସନ୍ କରିବା କି ଅପ୍ସରା ସାଧନା କାହିଁକି କରାଯାଏ, ଏଇ ସାଧନା କଲେ କ'ଣ ମିଳେ। ଯଦି ଆପଣ ଇନ୍ଦ୍ରପ୍ରିୟା ଅପ୍ସରା ସାଧନା କରୁଛନ୍ତି, ତେବେ ଅପ୍ସରା ସାଧନା ରୂପ, ସୌନ୍ଦର୍ଯ୍ୟ, ଲାବଣ୍ୟ, ଦୈବୀ ଗୁଣ, ଧନଧାନ୍ୟ, ଯଶକୀର୍ତ୍ତି ଇତ୍ୟାଦି ପ୍ରାପ୍ତ କରିବା ପାଇଁ କରାଯାଏ। ଇନ୍ଦ୍ରପ୍ରିୟା ଅପ୍ସରା ସାଧନା କରିବା ଦ୍ୱାରା ବୁଢ଼ା ହେଇଥିବା, ମାନେ ବୁଢ଼ା ହେଇଯାଇଥିବା ଶରୀର ପୁଣି ଯୁବାବସ୍ଥାକୁ ଫେରିକିରି ଆସେ ହେରି, ମାନେ ତାଙ୍କର ଗୋଟେ ପ୍ରକାର କାୟାକଳ୍ପ ହୁଏ। ଯଦି କୌଣସି ଅସାଧ୍ୟ ରୋଗ ହେଇଛି, ତେବେ ତାଙ୍କ ପାଖରେ ଥିବା ସଞ୍ଜୀବନୀ ରସାୟନ ଦ୍ୱାରା ସେ ସୁସ୍ଥ କରିଦେଇପାରନ୍ତି। ଅପ୍ସରା ସାଧନା କରିବା ଦ୍ୱାରା ଘରେ ସୁଖ ଶାନ୍ତିର ମାହୋଲ ତିଆରି ହୁଏ। ଏମିତି ଲାଗେ ଯେମିତି ଘର ସ୍ୱର୍ଗ ପାଲଟି ଯାଇଛି। ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିଠାରୁ ଏଇ ଦେବୀ ରକ୍ଷା କରନ୍ତି। ଗୁପ୍ତ ଶତ୍ରୁ ଯଦି କେହି ଅଛନ୍ତି, ତେବେ ତାଙ୍କ ମନ ଉପରେ ସମ୍ମୋହନ ବାଣ ଚଲେଇକିରି ଦେବୀ ତାଙ୍କୁ ଭ୍ରମିତ କରିଦିଅନ୍ତି, ଯଦ୍ୱାରା ଶତ୍ରୁ ସାଧକ ପ୍ରତି ଶତ୍ରୁତା ଆଚରଣ କରେନି। ଯେତେ କ୍ରୋଧରେ ଥିଲେ ବି ଯଦି ସାଧକ ସାମ୍ନାକୁ ଆସିଯାଏ, ତେବେ ସେ ତୁରନ୍ତ ଶାନ୍ତ ହୋଇଯାଏ। ଏଭଳିକି ଦୈବୀ ବିପତ୍ତିରୁ ମଧ୍ୟ ଅପ୍ସରା ଦେବୀ ରକ୍ଷା କରିପାରନ୍ତି, କିନ୍ତୁ ମୃତ୍ୟୁ ମୁଖରୁ ବଞ୍ଚେଇକିରି ଆଣିପାରନ୍ତିନି। ଯଦି ଆପଣ ଭାବୁଛନ୍ତି ଅପ୍ସରା ସାଧନା କରିକିରି ମୃତ୍ୟୁ ଠାରୁ ଦୂରେଇକିରି ରହିଯିବେ, ମୃତ୍ୟୁ ମୁଖରୁ ପଳେଇ ଆସିବେ ଫେରିକିରି, ଏଇଟା ଆପଣ ଭୁଲ ଭାବୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ସାଧକର ମୃତ୍ୟୁ ହୁଏ, ତେବେ ସାଧକ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି କରେ। ବାକି ଅସଂଖ୍ୟ ଲାଭ ଅଛି ଏଇ ସାଧନାର। କେମିତି କରିବେ ଏଇ ସାଧନା? ଏଇ ସାଧନା କରିବା ପାଇଁ ଉତ୍ତର ନଚେତ ଐଶାନ୍ୟ କୋଣର ଗୋଟେ ରୁମ୍ ଆବଶ୍ୟକ, ଯେଉଁଠି ଏକଦମ ଶାନ୍ତି ଥିବ ଯଦି କରିହେବ। ନଚେତ ନଦୀ ପଠା, ଗୋଶାଳାରେ କରିହେବ, ନଚେତ କୌଣସି ପବିତ୍ର ସ୍ଥାନରେ ବସିକିରି ବି କରିହେବ, ଯେମିତିକି ମନ୍ଦିର, ପର୍ବତ, ପବିତ୍ର ଅରଣ୍ୟ ଇତ୍ୟାଦି। ଏହି ସାଧନାରେ ହଳଦିଆ ରଙ୍ଗର ସବୁକିଛି ବ୍ୟବହାର ହେବ। ହଳଦିଆ ରଙ୍ଗର ଆସନ, ହଳଦିଆ ରଙ୍ଗର ବସ୍ତ୍ର ସାଧକ ନିଜେ ବ୍ୟବହାର କରିବେ। ପୀତାମ୍ବରୀ ଯଦି ମିଳିଯାଏ ତେବେ ବେଷ୍ଟ। ପୀତାମ୍ବରୀ ମାନେ କହିଲେ ଆମର ଏଇ ଯେଉଁ ବାସନ ମଜା ପୀତାମ୍ବରୀ ନୁହଁ, ବସ୍ତ୍ର ଯେଉଁ ଧାରଣ କରାହୁଏ ପୀତାମ୍ବରୀ, ହଳଦିଆ କଲର୍ର ହେଇଥିବ, ଯେଉଁଟାକି ନାରାୟଣ ଭଗବାନଙ୍କର ଅତି ପ୍ରିୟ ବସ୍ତ୍ର। ଆଉ ତାଙ୍କର ତ କାଗଜ କାମ, ଯେଉଁ ଜରି କାମ ହେଇଥାଏ, କ'ଣ ଚିକମିକିଆ ଜରି କାମ ହୋଇଥାଏ, ସିଏ ତ ହଜାର ହଜାର ଟଙ୍କା ପଡ଼େ। ଏତେ ଟଙ୍କା ବି ଖର୍ଚ୍ଚ କରିବା ଦରକାର ନାହିଁ। ହଳଦିଆ ରଙ୍ଗର ଯଦି କିଛି ନ ମିଳୁଛି, ଗାମୁଛା ଗୋଟେ ପିନ୍ଧିକିରି ବି ସାଧନା ଆରମ୍ଭ କରାଯାଇପାରିବ। 31 ଦିନ ପର୍ଯ୍ୟନ୍ତ ଏଇ ସାଧନା କରିବ, ଆଉ 31 ଦିନରେ 3 ଲକ୍ଷ ମନ୍ତ୍ର ଜପ ସମ୍ପନ୍ନ ହେବ, ଯେମିତି ସେ ଉପରେ ବିଶେଷ ଧ୍ୟାନ ଦେବେ। ସାଧନା ପୂର୍ଣ୍ଣିମା କିମ୍ବା ଶୁକ୍ଳପକ୍ଷ ଶୁକ୍ରବାର ଠାରୁ ଆରମ୍ଭ ହେବ। ଆଉ ଯଦି ପୂର୍ଣ୍ଣିମା ଦିନ ଶୁକ୍ରବାର ପଡ଼ିଯାଏ, ତେବେ ତ ପରମ ସୌଭାଗ୍ୟ ଯାହାକୁ କହନ୍ତି। ସଂକଳ୍ପ ନେଇସାରିବା ପରେ ଏ ସାଧନା ଆରମ୍ଭ ହେବ। ଆଉ ଗୋଟେ କଥା ମନେ ରଖିବେ ଯେ ଏ ସାଧନା ଯେଉଁଠି କରିବେ ସେ ସ୍ଥାନରେ ଜହ୍ନ ଦିଶୁଥିବା ଆବଶ୍ୟକ। ରୁମ୍ ଭିତରେ ବି ଯଦି କରୁଥିବେ, ତେବେ ବି ଜହ୍ନ ରୁମ୍ ଭିତରକୁ ବି ଦିଶୁଥିବା ଆବଶ୍ୟକ। ଯଦି ଏଭଳି ନ ହୁଏ, ତେବେ ସାଧନାରେ କଦାପି ସିଦ୍ଧି ଲାଭ ହୋଇପାରିବ ନାହିଁ। ଆଉ ଗୋଟେ କଥା ଧ୍ୟାନ ଦେବେ ଯେ ଏଇ ସାଧନାରେ ଘରେ ଯଦି କରିବେ, ତେବେ ସୁରକ୍ଷା ଘେରା ଆବଶ୍ୟକ ନାହିଁ।
କିନ୍ତୁ ଯଦି ବାହାରେ କରୁଛନ୍ତି, ତେବେ ନିଶ୍ଚୟ ସୁରକ୍ଷା ଘେରା ଲଗାଇବେ। ଏହି ସାଧନାରେ ବିଭିନ୍ନ ପ୍ରକାରର ଅନୁଭୂତି ହେବ, ଯେମିତିକି ନୂପୁର ଶବ୍ଦ ଶୁଭିବ, ଘର ଭିତରେ କେହି ଯିବା ଆସିବା କରିବାର ଶବ୍ଦ ଶୁଭିବ, କେହି ଗୀତ ଗାଇଲା ଭଳି ଶୁଭିବ, ଅନ୍ୟ ଲୋକର ଯେଉଁ କଥାବାର୍ତ୍ତା ସେଗୁଡ଼ାକ ବି ଶୁଭିପାରେ, କେହି ନିଜ ବା ସାଧକର ନାଁ ଧରିକିରି ଡାକିଲା ଭଳିଆ ଶୁଭିପାରେ, ଲଗେଇଥିବା ଦୀପ ହଠାତ୍ ଲିଭିଯିବ, ହଠାତ୍ ଜଳିବ, ପୁରା ଦୀପ ଉପରେ ନିଆଁ ଖେଳିଯିବ, ଏଭଳିଆ ବି ଅନୁଭୂତି ହୁଏ। କୌଣସି ସର୍ପ ଆସିକିରି ଶରୀରରେ ଗୁଡ଼େଇ ହେଲା ଭଳି ବି ଲାଗିବ। କିନ୍ତୁ ଭୁଲରେ ବି ସାଧନା ସ୍ଥାନରୁ ଉଠିବେନି। ଯଦି ଉଠିଲେ ତେବେ ସାଧନା ଭଙ୍ଗ, ଆଉ ଜୀବନରେ ଦ୍ୱିତୀୟ ଥର ଏଇ ଅପ୍ସରାଙ୍କର ସାଧନା ଆପଣ କରିପାରିବେ ନାହିଁ। ସାଧନାର ମନ୍ତ୍ର କ'ଣ? ସାଧନାର ତ ପୁଣି କିଛି ଗୋଟେ ମନ୍ତ୍ର ଥିବ। ତେବେ ସାଧନାର ମନ୍ତ୍ରଟା କ'ଣ? ସାଧନାର ମନ୍ତ୍ର ହେଉଛି, ମନ୍ତ୍ରଟି ବହୁତ ସରଳ ମନ୍ତ୍ର। ମନ୍ତ୍ରଟି ହେଉଛି କ'ଣ? ଯା ଚ ନା ଇନ୍ଦ୍ରପ୍ରିୟା ସ୍ୱାହା, ଯାଚନା ଇନ୍ଦ୍ରପ୍ରିୟା ସ୍ୱାହା। ମନ୍ତ୍ରଟି ଆଉ ଥରେ କହୁଛି, ଯାଚନା ଇନ୍ଦ୍ରପ୍ରିୟା ସ୍ୱାହା। ଏଇଟା ହେଉଛି ମନ୍ତ୍ର। କେମିତି ୟାର ପୂଜା ବିଧିବିଧାନ? ଯେକୌଣସି ଗୋଟିଏ ସ୍ଥାନରେ ବସିବେ, ଯେମିତି କହିଲି କି କୋଠରୀ ଯଦି ନିଜର ଘରର ତେବେ ଉତ୍ତର ନଚେତ ଐଶାନ୍ୟ ହେଇଥିବ। ଉତ୍ତର ଦିଗକୁ ମୁହଁ କରିକିରି ବସିବେ। ସାମ୍ନାରେ ଗୋଟେ ପିଢ଼ାପଟା ପକାଇବେ, ତା ଉପରେ ହଳଦିଆ ରଙ୍ଗର କପଡ଼ା ପକାଇବେ, ତା ଉପରେ ଯେକୌଣସି ଗୋଟେ ଅପ୍ସରା ଦେବୀଙ୍କର ଫଟୋ ରଖିବେ। ସେ ଅପ୍ସରା ଦେବୀଙ୍କୁ ଇନ୍ଦ୍ରପ୍ରିୟା ଅପ୍ସରା ଭାବିକିରି ଆବାହନ କରିବେ। କ'ଣ ଆବାହନ କରିକିରି ଡାକିବେ? ହେ ଦେବୀ ଇନ୍ଦ୍ରପ୍ରିୟା, ଆପଣଙ୍କୁ ମୁଁ, ମୋର ନାମ ଅମୁକ, ବର୍ତ୍ତମାନ ଅମୁକ ସ୍ଥାନରେ ବସିକିରି ଆପଣଙ୍କୁ ଆବାହନ କରୁଛି, କୃପା କରି ଆପଣ ଆସନ୍ତୁ। ଏତିକି କହିସାରିବା ପରେ କହିବେ, ଓମ୍ ଇନ୍ଦ୍ରପ୍ରିୟା ଅପ୍ସରା ଦେବ୍ୟୈ ଆଗଚ୍ଛ ଆଗଚ୍ଛ ହ୍ରିମ୍ ନମଃ। ଏଇ ମନ୍ତ୍ରଟିକୁ 21 ଥର ପଢ଼ିବେ ବା ଜପ କରିବେ। 21 ଥର କହିସାରିବା ପରେ ତାଙ୍କର ପଞ୍ଚୋପଚାରରେ ପୂଜା କରିବେ। ପଞ୍ଚୋପଚାର ପୂଜା କେମିତି କରିବେ? ସବୁଠୁ ପ୍ରଥମେ ଜଳ ତାଙ୍କ ଉପରେ ଛିଞ୍ଚିବେ। ମନ୍ତ୍ର କହିବେ କ'ଣ? ଓମ୍ ଶ୍ରୀ ଇନ୍ଦ୍ରପ୍ରିୟା ଅପ୍ସରା ଦେବ୍ୟୈ ସ୍ନାନାର୍ଥେ ଜଲମ୍ ସମର୍ପୟାମି। ତାପରେ ତାଙ୍କୁ ଚନ୍ଦନ ଲଗେଇଦେବେ। ଆଚ୍ଛା, ଚନ୍ଦନ ଲଗେଇଲା ବେଳେ ଗୋଟେ କଥା ମନେ ରଖିବେ, ଅନାମିକା ଆଙ୍ଗୁଠିରେ ତାଙ୍କର ମଥାରେ ଚନ୍ଦନ ଲଗେଇବେ। ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଲା ଭଳିଆ ପିନ୍ଧେଇ ଦେବେନି, ଏଇଟା ହେଉଛି ଭାରି ବଡ଼ ଭୁଲ। ଆଉ ଅନାମିକା ଆଙ୍ଗୁଠି ଯେତେବେଳେ ଲଗେଇକିରି ଚନ୍ଦନ ଲଗାଉଥିବେ, ଧ୍ୟାନ ଦେବେ ସେ ଫଟୋ ଉପରେ ଯେମିତି ଅନ୍ୟ କୌଣସି ଆଙ୍ଗୁଠି ନ ଲାଗେ। ଚନ୍ଦନ ଲଗେଇବା ସମୟରେ କହିବେ, ଓମ୍ ଶ୍ରୀ ଇନ୍ଦ୍ରପ୍ରିୟା ଅପ୍ସରା ଦେବ୍ୟୈ ଚନ୍ଦନମ ସମର୍ପୟାମି, ନଚେତ ଗନ୍ଧମ ସମର୍ପୟାମି। ୟା ପରେ ଧୂପ ଦେଖେଇବେ। ଧୂପଟା ଗୋଲାପ ଫ୍ଲେଭରର ହେବା ଦରକାର, ନଚେତ ତନ୍ତ୍ରୋକ୍ତ ରୀତିରେ ଯେଉଁ ଧୂପକାଠି ବ୍ୟବହାର କରାହୁଏ ତାକୁ ବ୍ୟବହାର କରିବେ। ସେ ସମୟରେ ମନ୍ତ୍ର କହିବେ କ'ଣ? ଓମ୍ ଶ୍ରୀ ଇନ୍ଦ୍ରପ୍ରିୟା ଅପ୍ସରା ଦେବ୍ୟୈ ଧୂପମ୍ ସମର୍ପୟାମି। ଏତିକି କହିସାରିବା ପରେ ତାଙ୍କୁ ଦୀପ ଦେଖେଇବେ। ଦୀପ ଦେଖେଇ ସାରିବା ପରେ କହିବେ କ'ଣ? ଓମ୍ ଶ୍ରୀ ଇନ୍ଦ୍ରପ୍ରିୟା ଅପ୍ସରା ଦେବ୍ୟୈ ଦୀପମ୍ ଦର୍ଶୟାମି। କହିସାରିବା ପରେ ତାଙ୍କ ପାଦ ପାଖରେ ଦୀପକୁ ଚାରିଥର ବୁଲେଇବେ, ତାଙ୍କର ପେଟ ବା ନାଭି ପାଖରେ ଥରେ ବୁଲେଇବେ, ବାକି ଦୁଇଥର ତାଙ୍କ ମୁହଁ ପାଖରେ ଦୀପ ବୁଲେଇବେ। ଏତକ କ୍ରିୟା କରିସାରିବା ପରେ ଦୀପଟାକୁ ପଞ୍ଚଶସ୍ୟ ତଳେ ରଖିକିରି ତା ଉପରେ ସ୍ଥାପନା କରିଦେବେ। ଏତିକି ସରିବା ପରେ ନୈବେଦ୍ୟ ତାଙ୍କୁ ପ୍ରସାଦ ସ୍ୱରୂପ ଚଢ଼େଇବେ। ନୈବେଦ୍ୟ କ'ଣ ତାଙ୍କର? ନୈବେଦ୍ୟ ହେଉଛି କ୍ଷୀରି। କ୍ଷୀରି କେମିତି ତିଆରି ହେଇଥିବ? ଗାଈ କ୍ଷୀର, ଗୁଆ ଘିଅ, କେଶର, ଏଇ ତିନିଟାକ ଜିନିଷ ମିଶ୍ରିତ ହେବ। ଆଉ ବାକି ଯାହା ଲାଗେ କ୍ଷୀରି ତିଆରି କରିବା ପାଇଁ ଚାଉଳ ଚୁନା ହେରିକା, ସେଗୁଡ଼ା ସବୁ ପକେଇକିରି କ୍ଷୀରି ତିଆରି କରିକିରି ତାଙ୍କୁ ନୈବେଦ୍ୟ ଅର୍ପଣ କରିବେ। ନୈବେଦ୍ୟ ଅର୍ପଣ କରିବା ସମୟରେ କ'ଣ ମନ୍ତ୍ର କହିବେ? ଓମ୍ ଶ୍ରୀ ଇନ୍ଦ୍ରପ୍ରିୟା ଅପ୍ସରା ଦେବ୍ୟୈ ନୈବେଦ୍ୟମ ସମର୍ପୟାମି, ନୈବେଦ୍ୟମ ନୈବେଦ୍ୟାମି। ତାପରେ ଅପ୍ସରା ଦେବୀଙ୍କୁ ଧ୍ୟାନ କରିବେ। ଧ୍ୟାନ କରିସାରିଲା ପରେ ଧ୍ୟାନ କେଉଁଟା କରିବେ? ଯେଉଁ ଅପ୍ସରା ଦେବୀଙ୍କର ଫଟୋ ସାମ୍ନାରେ ରଖିଥିବେ, ସେଇ ଫଟୋକୁ ନିଜ ମାନସ ପଟଳରେ ଧ୍ୟାନ କରିବେ। ବାକି ଯେଉଁ ପୂଜା ଆରା ହୁଏ, ଗଣପତି ଆବାହନ, ଗୁରୁ ଆବାହନ, ଗୁରୁ ପୂଜନ, ଗଣପତି ପୂଜନ, ଶିବ ପୂଜନ, ଇନ୍ଦ୍ର ପୂଜନ, ଏଗୁଡ଼ାକ ମୁଁ କହୁନାହିଁ, କାରଣ ଏଗୁଡ଼ା ହେଉଛି ସବୁ କମ୍ପଲସରି ଜିନିଷ, ଯେଉଁଟାକି ଅପ୍ସରା ଦେବୀଙ୍କର ପୂଜା କରିବା ପୂର୍ବରୁ ପୂଜା କରିକିରି ତାଙ୍କଠାରୁ ଆଜ୍ଞା ମାଗିକିରି କରିବାକୁ ପଡ଼େ। ତା ବାଦେ ଡାଇରେକ୍ଟ ଅପ୍ସରା ଦେବୀଙ୍କର ମନ୍ତ୍ର ଜପ କରିବେ। କେଉଁଥିରେ ଜପ କରିବେ? ପ୍ରାଣ ପ୍ରତିଷ୍ଠିତ ହେଇଥିବା ଅପ୍ସରା ମାଳା। ଅପ୍ସରା ମାଳା କେଉଁଥିରେ ତିଆରି ହୁଏ? ସ୍ଫଟିକରେ ତିଆରି ହୁଏ। ସ୍ଫଟିକରେ କାହିଁକି ତିଆରି ହୁଏ? କାରଣ ସ୍ଫଟିକ ହେଉଛି ଗୋଟେ ପ୍ରକାର ମଣି। ଆମର ଅଷ୍ଟମଣି ଅଛି, ଉଦାହରଣ ସ୍ୱରୂପ ବୈଦୁର୍ଯ୍ୟ, ରୁବି, ଇନ୍ଦ୍ରନୀଳମଣି, ଯାହାକୁ ନୀଲମ ବୋଲି କୁହାଯାଏ। ତା ବାଦେ ପୁଣି ଆମର ଅଛି ପଦ୍ମବୀଜ, ପୋଖରାଜ ଆଉ ସ୍ଫଟିକ। ଏଗୁଡ଼ାକ ସବୁ ମଣି ବୋଲି କୁହାଯାଏ। ଆଚ୍ଛା, ସ୍ଫଟିକଟା କାହିଁକି ବ୍ୟବହାର କରାଯାଏ? କାରଣ ଅନ୍ୟ ମଣି ବ୍ୟବହାର କରିବାଟା ବହୁତ ଏକ୍ସପେନସିଭ୍, ତେଣୁ ତା ପରିବର୍ତ୍ତେ ସ୍ଫଟିକ ବ୍ୟବହାର କରାଯାଏ। ଆଉ ସ୍ଫଟିକର ଗୋଟେ ସବୁଠୁ ବଡ଼ ଭଲ ଗୁଣ ହେଉଛି ସେଇଟା କ'ଣ ନା, ସେଇଟା ଯେତେବେଳେ ବେକରେ ପଡ଼େ, ମଣିଷ ଶରୀରରେ କ୍ରିଏଟ୍ ହେଉଥିବା ଯେଉଁ ଉତ୍ତାପ, ମଣିଷ ଶରୀରରେ ତ ମନ୍ତ୍ର ଜପ କରିବା ମାତ୍ରକେ ଉତ୍ତାପ ତିଆରି ହେବ ନା, ଯେଉଁ ତେଜ ତିଆରି ହେବ, ସେ ତେଜକୁ ନିଜ ଆଡ଼ିକି ଭିଡ଼ିବ। ସେ ଯେଉଁ ଉତ୍ତାପ, ସେ ଉତ୍ତାପ ଭିଡ଼ିବ, ଭିଡ଼ିକିରି ଶରୀରର ଉତ୍ତାପକୁ ବାଲାନ୍ସ କରେ। ଏଇଟା ହେଉଛି ତା'ର ସବୁଠୁ ବଡ଼ ଖାସିୟତ। ଅନ୍ୟ କୌଣସି ମାଳା ଧାରଣ କରନ୍ତୁ, କେବେ ବି ଗରମ ହେବନି। ରୁଦ୍ରାକ୍ଷ ବେକରେ ପକାନ୍ତୁ, ସେ ଗରମ ହେବନି କେବେ। ଆପଣ ଅନ୍ୟ ଯେକୌଣସି ଷ୍ଟୋନ୍ ହେଉ, ଯେକୌଣସି ମାଳା ହେଉ, ଯେମିତିକି ଆମର ପଦ୍ମମାଳା କିମ୍ବା ମୁଙ୍ଗା ମାଳା କିମ୍ବା ହାତୀ ଦାନ୍ତର ମାଳା, ଯାହା ବି ଅଛି ଆମର ତନ୍ତ୍ରରେ ବ୍ୟବହାର ହୁଏ, ସେ ସବୁ ପକେଇକିରି ଦେଖନ୍ତୁ ବେକରେ କିମ୍ବା ଶରୀରରେ ଧାରଣ କରିକି ଦେଖନ୍ତୁ, ସେଗୁଡ଼ା କେବେ ଗରମ ହେବନି। ସ୍ଫଟିକ ହେଉଛି ଗୋଟିଏ ଜିନିଷ ଯିଏକି ଶରୀରର ଉତ୍ତାପଟାକୁ ଭିଡ଼ିକି ନିଏ, ଭିଡ଼ିକି ନିଏ, ଯାହାଦ୍ୱାରା କି ସେଇଟା ଶରୀରରେ ଯେତେବେଳେ ପଡ଼ିଥିବ, ବେକ ଉପରେ ପଡ଼ିଥିବ, ସ୍ଫଟିକରେ ଯେତେବେଳେ ହାତ ମାରିବେ ସେଇଟା ଗରମ ଲାଗିବ ଆପଣଙ୍କୁ। ଯେତେବେଳେ ତାକୁ ବେକରୁ କାଢ଼ିକିରି ହାତ ଉପରେ ମୁଠେଇକିରି ଧରିବେ, ସେଇଟା ଆପଣଙ୍କୁ ହାତ ମୁଠା ଭିତରେ ଥଣ୍ଡା ଲାଗିବ। ଆଉ ସ୍ଫଟିକର ମାଳିକୁ ଯଦି ଆପଣ ଘୋରିବେ, ତେବେ ତା ଦେହରୁ ନିଆଁ ସ୍ପାର୍କ ହେବ, ସେତେବେଳେ ଜାଣିବେ ସେଇଟା ହେଉଛି ଅରିଜିନାଲ୍ ସ୍ଫଟିକ ମାଳା। ଅରିଜିନାଲ୍ ସ୍ଫଟିକ ମାଳାକୁ ଅପ୍ସରାଙ୍କର ମନ୍ତ୍ରରେ ଅଭିମନ୍ତ୍ରିତ କରାହେବ, ପ୍ରାଣ ପ୍ରତିଷ୍ଠା କରାହେବ, ତେବେ ଯାଇକି ସେଇଟା ଅପ୍ସରା ମାଳା ହେବ। ଆଉ ସେଇଟାକୁ ହିଁ ବ୍ୟବହାର କରାଯିବ ଅପ୍ସରା ସାଧନାରେ। ଯଦି ଆପଣମାନେ ଅପ୍ସରା ମାଳା ଚାହାନ୍ତି, ତେବେ ମୋତେ କଲ୍ କଲେ ମୁଁ ଆପଣଙ୍କୁ ଯୋଗାଇ ଦେଇପାରିବି। ଆଜି ପାଇଁ ଭିଡ଼ିଓଟି ଏତିକି, ଧନ୍ୟବାଦ।